ଶତ୍ରୁତାକୁ କେନ୍ଦ୍ର କରି ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ଆକ୍ରମଣ। ବହୁ ଚର୍ଚ୍ଚିତ ସମାଜସେବୀ ଦିଲ୍ଲୀପ କାମିଳା ଆକ୍ରମଣ ଘଟଣା ନେଲା ଭିନ୍ନ ମୋଡ଼। 3 ଦିନ ଭିତରେ ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ 1000ରୁ ଅଧିକ ରାଷ୍ଟ୍ରୀୟ ସ୍ୱୟଂସେବିକା ଭୋଗରାଇ ତହସିଲ ଘେରାଉ କରିବା ପାଇଁ ଦେଲେ ଚେତାବନୀ। ଗତ ମେ 24 ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ବଜାରରେ ସମାଜସେବୀ ଦିଲ୍ଲୀପ କାମିଲାଙ୍କ ପୂର୍ବ ଶତ୍ରୁତାକୁ ଆଧାର କରି ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିରେ ଗୁରୁତର ଆହତ ହୋଇ ଏକ ଦୋକାନ ବାରଣ୍ଡାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତାଳସାରୀ ମେରାଇନ୍ ଥାନାର ଦୁଇ ଗୃହରକ୍ଷୀ ଘଟଣାସ୍ଥଳରୁ ଦିଲ୍ଲୀପ କାମିଲାଙ୍କୁ ଉଦ୍ଧାର କରି ଥାନାକୁ ଖବର ଦେଇଥିଲେ। ପରେ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀଙ୍କ ବିରୋଧରେ ମେରାଇନ୍ ଥାନାରେ ନ୍ୟାୟ ପାଇଁ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କେବଳ ଜଣେ ସହଯୋଗୀ ଅଭିଯୁକ୍ତଙ୍କୁ ଗିରଫ କରି ହାତ ବାନ୍ଧି ବସିଛି।
ଆଜି ଆସିଥିଲି, ମାନେ 24 ତାରିଖ ଦିନ ରାତିର ମୋ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ଯାହାଫଳରେ ମୁଁ ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତହସିଲଦାରଙ୍କୁ। ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ମେମୋରାଣ୍ଡମ୍ ଦେଇଛି। 4 ଦିନ ଭିତରେ ଯଦି ସେମାନଙ୍କୁ ନ ଧରା ହେଲା କି ନ କିଛି କରାହେଲା, ତାହେଲେ ମୁଁ ଶତାଧିକ ମହିଳା, ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବିକାର ପରିବାରର, ମୁଁ ଶତାଧିକ ମହିଳାମାନଙ୍କୁ ନେଇ ମୁଁ ଧାରଣାରେ ବସିବି ତହସିଲ ଆଗରେ।
ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଜିତ ପଣ୍ଡା ସ୍ଥାନୀୟ ହୁଗୁଳି ପଞ୍ଚାୟତର ବାହୁବଳୀ। ଶାସକ ଦଳର ପ୍ରଭାବଶାଳୀ ସରପଞ୍ଚ ଏବଂ ବାଲେଶ୍ୱର ଜିଲ୍ଲା ବିଜେଡି ଦଳର ସମ୍ପାଦକ ତପନ ପଣ୍ଡାଙ୍କ ପୁତ୍ର ହୋଇଥିବାରୁ ମେରାଇନ୍ ପୋଲିସ ଚାପରେ ରହି ଜାଣିଶୁଣି ତାଙ୍କୁ ଗିରଫ କରୁନାହିଁ। କେବଳ ଏହି ଗୋଟିଏ ଘଟଣା ନୁହେଁ, ହୁଗୁଳି ପଞ୍ଚାୟତର ବିଭିନ୍ନ ଅନିୟମିତତା ଏବଂ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠର କୋଟି କୋଟି ଟଙ୍କାର ଉତ୍ସକୁ ଶାଗ ମାଛ ଦରରେ ତପନ ପଣ୍ଡାଙ୍କ ପରିବାର ଲୋକେ ନେବାକୁ ଶ୍ରୀଯୁକ୍ତ କାମିଲ ବିରୋଧ କରିଆସୁଥିଲେ।
ଦିଲ୍ଲୀପ କାମିଳା ଭୋଗରାଇର ଜଣେ ଉଦୀୟମାନ ସମାଜସେବୀ। ମୁଁ ତାଙ୍କ ଉପରେ ଯେଉଁ ଏଇ ଗତ 24 ତାରିଖ ଦିନ ମରଣାନ୍ତକ ଆକ୍ରମଣ ହେଲା, ମୁଁ ସେଇଟା ଶୁଣିକି ବହୁତ ମର୍ମାହତ। ତେବେ ଦିଲ୍ଲୀପ କାମିଳାକୁ ଯେଉଁ ଜାଗାରେ ଆକ୍ରମଣ ହେଲା, ଗୋଟେ ପବିତ୍ର ସ୍ଥାନ ଚନ୍ଦନେଶ୍ୱର ପୀଠ ଏବଂ ଚନ୍ଦନେଶ୍ୱର ପୀଠରେ ବିଜୁ ପଟ୍ଟନାୟକ ଗୋଲେଇ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସେଠି ଅଛି। ତେଣୁ ସେଇ ପବିତ୍ର ସ୍ଥାନରେ ବା ପବିତ୍ର ଗୋଟେ କ୍ଷେତ୍ରରେ କି ଏଇଭଳିଆ ଅପବିତ୍ର କାର୍ଯ୍ୟକ୍ରମ ଯେଉଁ ଦୁର୍ବୃତ୍ତମାନେ କଲେ, ତା ପାଇଁ ମାନେ କି ପ୍ରକାର ଆମେ ନିନ୍ଦା ପ୍ରସ୍ତାବ ଦେବା, ସେଇଟା ଆମ ଭାଷା ନାହିଁ। ତେଣୁ ମୁଁ ଏଇଠି ଏଇ ମିଡ଼ିଆ ମାଧ୍ୟମରେ ମୁଁ ପ୍ରତିବାଦ କରୁଛି ଯେ ସେଇଭଳିଆ ମାନେ ଦୁର୍ଦ୍ଦାନ୍ତ ଦୁରାଚାରୀ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ କଠୋରରୁ କଠୋରତର ଦଣ୍ଡ ଦିଆଯାଉ। ଏଇଟା ପାଇଁ ମୁଁ ଆଜି ମାନେ ପ୍ରଶାସନିକ ପାଖରେ ଦାବି ଉତ୍ଥାପନ କରୁଛି। ତେଣୁ ଆପଣମାନେ ଏ ଭୋଗରାଇର ସମସ୍ତଙ୍କୁ, ସବୁ ବନ୍ଧୁମାନଙ୍କୁ ମଧ୍ୟ, ସମାଜସେବୀ ବୁଦ୍ଧିଜୀବୀମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଏଇ ବ୍ୟଭିଚାରୀ ଗୁଣ୍ଡାରାଜ, ବିଶେଷ କରି ତପନ ପଣ୍ଡା, ସେଠି ଯେଉଁ ପ୍ରକାର ତାଙ୍କର ପୁଅ ଯେଉଁ ଆକ୍ରମଣ କରି ଯେଉଁ ପ୍ରକାର ସମବେତ ଭାବରେ କି ଏ ଦିଲ୍ଲୀପ କାମିଳାକୁ, ଜଣେ ଯୁବ ସମାଜସେବୀଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କଲା, ସିଏ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ କି ଭେଲୋରରେ ଚିକିତ୍ସିତ ହେଉଛନ୍ତି ମୁଁ ଶୁଣିବାକୁ ପାଉଛି। ଏଇଭଳିଆ ଅତି ସମ୍ବେଦନଶୀଳ ଘଟଣା। ତେଣୁ ଏହାକୁ ମୁଁ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଭୋଗରାଇର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନିବେଦନ କରୁଛି, ସେମାନେ ଏଇଟାକୁ ଦୃଢ଼ ହସ୍ତରେ, ଦୃଢ଼ ମତରେ କି ପ୍ରତିବାଦ କରନ୍ତୁ ଏବଂ ନ୍ୟାୟ, ଭୋଗରାଇରେ ନ୍ୟାୟ ପ୍ରତିଷ୍ଠା ହେଉ।
ଏହି ଘଟଣାରେ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର ପୁଅ ଅସାମାଜିକ ଯୁବକମାନଙ୍କୁ ନେଇ ବାରମ୍ବାର ଦିଲ୍ଲୀପ କମିଲାକୁ ସଂଘବଦ୍ଧ ଭାବେ ଆକ୍ରମଣ କରୁଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିବାର ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ହସ୍ପିଟାଲରେ ରହି ଦିଲ୍ଲୀପ କାମିଳା ମରଣ ସହିତ ସଂଗ୍ରାମ କରୁଥିଲା ବେଳେ ଅନ୍ୟପଟେ ତାଙ୍କ ସ୍ତ୍ରୀ ନ୍ୟାୟ ପାଇଁ ଏଦ୍ୱାର ସେଦ୍ୱାର ହେଉଛନ୍ତି। ତେବେ ଅନ୍ୟାୟକୁ ପ୍ରତିବାଦ କରିବା କ'ଣ ଅଭିଶାପ? ଘଟଣା ସମୟରେ ଗୃହରକ୍ଷୀମାନଙ୍କ ଦ୍ୱାରା ଖବର ଦିଆଯାଉଥିଲେ ମଧ୍ୟ ଥାନାରୁ 6 କିଲୋମିଟର ଦୂରରେ ପହଞ୍ଚିବା ପାଇଁ ପୋଲିସ କାହିଁକି ବିଳମ୍ବ କଲା? ଏହା କ'ଣ ଏକ ମିଳିତ ଷଡ଼ଯନ୍ତ୍ର କି? ଘଟଣାକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ କାହା ଚାପରେ ମୁଖ୍ୟ ଅଭିଯୁକ୍ତକୁ କାହିଁକି ଗିରଫ କରୁନାହିଁ? ଏସବୁ କଥା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ସ୍ଥାନୀୟ ଜନସାଧାରଣ ଓ ରାଷ୍ଟ୍ରୀୟ ସ୍ୱୟଂସେବିକାମାନଙ୍କ ଦ୍ୱାରା ଭୋଗରାଇ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।